ଲେଖା ହୋଇଥାଏ ଯେ ସୀତା ହରଣ ରାବଣ ମରଣ।
ଆଚ୍ଛା,
ଏହା ପ୍ରତ୍ୟେକ ଦିନ ପାଠ କରି ତଥାପି ସୀତାଙ୍କୁ ହରଣ କଲେ। ଏହିପରି ରାବଣ ଗୋଟେ ମୂର୍ଖ। ଶାଳୀ ବୋଲନ୍ତେ ଧାନ, ଧାନାଧିପତି ଚନ୍ଦ୍ର।
ଧ୍ୟାନ, ଚନ୍ଦ୍ର
ଚନ୍ଦ୍ର କଣ କରିଥିଲେ?
ନନା କଣ?
କଣ କରିଥିଲେ?
ଚନ୍ଦ୍ର ଗୁରୁ ପତ୍ନୀଙ୍କୁ ହରିଥିଲେ।
ଆଚ୍ଛା, କିପରି ଗୁରୁ ପତ୍ନୀକୁ?
ଆଙ୍କ ବୋପା ଇନ୍ଦର ଆଉ ଚନ୍ଦର ଭାଗ୍ୟରେ ଗୋଟେ ମାଇପ ରଖୁଥିଲେ।
ଓ ମାମା
ଏ
ମାରିତେ ନା ମା,
మరి పెద్దమ్మ.
మీరు ఎక్కడికి ఎందుకు వచ్చారు?
తెలుగు మాట నాకు రాదు, కొంచెం కొంచెం వస్తాది, ମାନେ ଥୋଡ଼ା ଥୋଡ଼ା ମାଲୁମ ହେ।
ରଘୁଆ, ଏ ମାଇ ପିଲାଟା କଣ ଥୋଡି ଥୋଡି ମାରିବ ବୋଲି କହିଲା? ହଁ,
ତେମେ ଆପଣ ତା କଥା କିଛି ବୁଝିପାରିଲନି।
ଆପଣ କଣ ବୁଝିଲେ?
ସେ କହୁଛି ମତେ ଟିକେ ଟିକେ ଆତା ହେ।
ଆର କି କାଦୁଆ ହିନ୍ଦୀ ଆଜ୍ଞା। మీరు ବୋଲେ ତୁମେ, ଏକଡ଼ି ବୋଇଲେ ଏଇଠିକି, ఎందుకు వచ్చారు, କାହିଁକି ଏ ସ୍ଥାନକୁ ଆସିଛ?
ପ୍ରତିହାର ଦର୍ଶନ ଚୁର୍ଣ୍ଣାନୁ వస్తాను, ଦର୍ଶନ ଚୁର୍ଣ୍ଣାନୁ వెళ్ళిపోతాను।
ହଁ, ଆପଣଙ୍କ ନିକଟକୁ ଦର୍ଶନ ଅଭିଳାଷ ଆସି ଅଛନ୍ତି, ଦର୍ଶନ ଦେଇ ବିଦାୟ ଦିଅନ୍ତୁ।
ଆଚ୍ଛା ଆଚ୍ଛା, କଦାପି ହେଇପାରିବ ନାହିଁ।
କାହିଁ? ଶ୍ରୀକୃଷ୍ଣଙ୍କ ନାଁରେ।
ଶୁଣ ଗୋ ସୁନ୍ଦରେ,
କାଲି ରୈବତ ପର୍ବତେ।
ସହିତେ ବତାଇ
ওই ସଖୀଙ୍କ ସହିତେ ବତାଇଛ ମତେ, ସଖୀଙ୍କ ସହିତେ ବତାଇଛ ମତେ।
ଆଉ ତୁମେ ଜୀବନ ସତ୍ୟଭାମା କାହେ।
ଆଜ୍ଞା, କାଲି ରୈବତ ପର୍ବତରେ
କାଲି ରୈବତ ପର୍ବତରେ ଅଷ୍ଟ ସଖୀ ସହ
ଅର୍ଘ୍ୟ ବନ୍ଦାପନା ସମୟରେ
ସେ ଆମକୁ ଦର୍ଶନ କରିଛନ୍ତି।
ଆପଣଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି।
ହଁ, ଆଚ୍ଛା ଆଚ୍ଛା,
ଆଜି ଆଉ କଣ ଦର୍ଶନ କରିବେ? ହଇଲ ଏ ମାମୁଁର କୁଆ ପଡିଛି, ଥେଇ ଥେଇ ହବୁ।
ఎంత? ପଡ଼ିଛି ଏକା।
କାଲି ରୈବତ ପର୍ବତରେ ଅଷ୍ଟ ସଖୀ ମାନଙ୍କ ସହିତ ତୁମେ ଯାଇ ଅର୍ଜୁନଙ୍କୁ ବନ୍ଦାପନା କରିଛ ବା ନେତ୍ରପଥ ବି ଦେଖିଛ।
ଆଚ୍ଛା, କରିଛୁ, ଦେଖିଛୁ।
ହଁ।
ଆଜି ଆଉ କଣ ଦର୍ଶନ କରିବ? ଏମିତି ହେଲେ ଖୁରା କାଢେ ଗୋର ପାଣି ପଡିବ
କୁଆଡ଼େ ଯିବେ?
କାରଣ କୁଆଡେ ଯିବ? ଆମ ଘରକୁ ପଳଉନ।
ତମ ଘରୁ ଯାଇ କେନ୍ତା କରି ରଖ?
ଆମ ଘରକୁ ଯାଇକି ମଙ୍କା ଛଡାଉ।
ମଙ୍କା ଥୋଡ଼।
କି ଯେତେବେଳେ ଦର୍ଶନ କଲ ସେତେବେଳେ ଦି ପଦ ହେଇଗଲନି।
ଏ ମାଙ୍ଗୁଆ ତ ହେଇଗଲି।
ଭାଲୁକୁ ଛିକି ଆଣି ଆଖୁ ବାଡେ ମାରିବା ଲୋକ ଇଏ।
ଏ
ଯେତେବେଳେ ସତ୍ୟଭାମା ଯାଇଥିଲେ ଆପଣଙ୍କ ନିକଟକୁ ବନ୍ଦାପନା କରିବା ପାଇଁ ଆଜ୍ଞା, ସେତେବେଳେ ଦି ପଦ କଥାବାର୍ତ୍ତା ହେଇଥିଲେ, ଏବେ ଜଟିଆରେ ଲାଗିଥାନ୍ତା।
ହଁ ହଁ, ଆଚ୍ଛା ଆଚ୍ଛା, କଣ ହେଲା?
ହଁ ଆଜ୍ଞା,
ତୁ ତ ଆରେ ସତ୍ୟଭାମା ହଉଛି ଗୋଟେ ପର ନାରୀ, ଆମେ ହଉଛୁ ଗୋଟେ ପର ପୁରୁଷ।
ପର ନାରୀ ପରପୁରୁଷ
ଏ ନିଃସ୍ୱାର୍ଥ ସମୟରେ ଗୋଟେ ନାରୀ ସହ ପୁରୁଷ କଥାବାର୍ତ୍ତା ହେଲେ ଅନୁଚିତ ହବ।
ହେଲେ ଏ ସଂସାରରେ ପୁରୁଷ ମାନେ ସ୍ତ୍ରୀ ମାନଙ୍କର ସହିତ କଥାବାର୍ତ୍ତା ହଉନାହାନ୍ତି।
ନିଜ ସ୍ତ୍ରୀ ସହିତ କଥାବାର୍ତ୍ତା ହୁଅନ୍ତି।
ହଉଛନ୍ତି। କାଲି ଦିନ ଯାକ ମୁଁ ମୋ ମାଇପତିଲେ କଥା ହଉଥିଲି।
କିଏ ରେ? କିଏ ରେ?
କିଏ ମୁଁ କଥା ହଉଥିଲି? ହଇରେ ମୂର୍ଖ, ତୋ ସ୍ତ୍ରୀ ମୋ ଭାଉଜ ହବା ସେଥି ଯୋଉ କଥା ହଉଥିଲି।
ଏ କିଏ କଥା ହଉଥିଲା? କିଏ କଥା ହଉଥିଲା? ତୁ କଥା ହଉଥିଲୁ?
ତୁ ଦିନ ଯାକ କଥା ହେ, ନହେଲେ ରାତିରେ କଥା ହେ, ନହେଲେ ତୋ ଇଚ୍ଛା ଯେତେବେଳେ କଥା ହେ, ତୋ ସ୍ତ୍ରୀ ସହିତ ଯଦି ଅର୍ଜୁନ ବାବୁ କଥା ହେଲେ ଚଳିବ ତ?
କି ତାଙ୍କ ପିଠି କୁଣ୍ଡେଇ ହଉଛି କି?
ଆଉ କିଛି କଥା ହବୁ ବୋଲି କହୁଛୁ।
ତେଣୁକରି କହିଲେ ପର ସ୍ତ୍ରୀ ସହିତ ପରପୁରୁଷ କଥା ହେବା ଅନୁଚିତ। ପୁଣି ସ୍ତ୍ରୀ ଜାତିକି ବିଶ୍ୱାସ ନାହିଁ।
ତୁମ ପୁରୁଷ ଜାତିକି ବିଶ୍ୱାସ ନାହିଁ, ତୁମ ପୁରୁଷ ଜାତି ଗୋଟେ ବିଶ୍ୱାସଘାତକ।
ତୁ କହ।
ଏ ମାଇ ପିଲାଟା ବଡ ଅଣ୍ଡ୍ରା ଚଣ୍ଡୀ ଭଳିଆ ହଉଛି।
ହବନୁ।
ପର ସ୍ତ୍ରୀ ସହିତ ପରପୁରୁଷ କଥା ହେବା ଅନୁଚିତ। ମା ମାଉସୀ ମାନେ ମୋ ଉପରେ ଆପଣ ମାନେ ରାଗ ରଖନ୍ତୁ ନାହିଁ, ଭିତରେ ଭିତରେ ଗାଳି କରିଦିଅନ୍ତୁ।
ଚଳିବ ଚଳିବ, ଗାଳି କରିଦିଅ।
ତମେ କଣ ଚାହୁଁଛ ହେ?
ମୁଁ କଣ ଚାହୁଁଛି ତମେ ଶୁଣିବ?
ହଁ।
ମୁଁ କଥା ହେବାକୁ ଆସିଛି ମାନେ କଥା ହେବି ଏକ ଯିବି।
ହଁ।
ଏ ମାମୁଁ, ଏ ମାମୁଁ।
କାହିଁକି ମୁଁ ମନା କରୁଛି ବୁଝିଲ?
କାହିଁକି କାହିଁକି?
ବର୍ଷ ନାହିଁ, 2 ବର୍ଷ ନାହିଁ, 12 ବର୍ଷ କାଳ ଅର୍ଜୁନ ଅଜ୍ଞାତ ବନବାସରେ ଥିଲେ। କୋ ସ୍ଥାନରେ ହେଲେ ମାଇ ଛାଇ ପଡିନି। ଏବେ ଯଦି ମାଇ ଛାଇ ପଡିଯିବ, ଅର୍ଜୁନର ଦି ମୁହଁ ପଡିଯିବ। ମୁଁ ମଝିରେ ଖଣ୍ଡେ ବାଡ ପକେଇଦେବି।
ଆଚ୍ଛା ଆଚ୍ଛା।
ବାଡ ସେପଟ ରହିକିରି ସତ୍ୟଭାମା ଦୁଇ ପଦ କଥା ହେଇକିରି ଚାଲିଯିବେ ଆଜ୍ଞା।
ହଉ ହଉ, ଚଳିବ ଚଳିବ।
ଗୋଟିଏ ନାରୀ ଏତେ ଆଶା କରିକି ଯଦି ଆସିଛନ୍ତି ଦି ପଦ କଥାବାର୍ତ୍ତା ହେବା ପାଇଁ, ତା ମନଟା କାଣ ଭାଙ୍ଗିବା ଆଜ୍ଞା?
ହଉନ ଆଜ୍ଞା, ଟିକେ ହଉନ ହଉନ ହଉନ।
କଣ କଣ?
ହେଇଯାଉ କଥାବାର୍ତ୍ତା।
ସେଇଠି କୁହ, କଥା ହବ ବୋଲି।
କଥା କଥା।
ଆଜି ହେଇଯାଉ ହାତାହାତି, ପାଇଯାଉ ରାତି।
ହେଇଯାଉ।
ମୋ ଛାତି ଉଷ୍ମନ୍ତା।
ଏ ଭିତରେ ପଶିବନି।
ନାଇଁ।
ଏଇଟା ଦିଆ ପିଲାଟା ଡେଇଁକିରି ପଶିଯିବ।
ସେ ବୁଦ୍ଧି ନାଇଁ ହେ ତାର, ସେ ବୁଦ୍ଧି ନାଇଁ।
ମୋର ସେ ବୁଦ୍ଧି ନାଇଁ ହେ।
ତମକୁ କେତେଟା ରାସ୍ତା ଜଣା?
ମତେ ତିନିଟା ରାସ୍ତା ଜଣା।
କଣ କଣ?
ଗୋଟେ ହେଲା ଢିଆ ରାସ୍ତା, ଆଉ ଗୋଟେ ହେଲା ଗଳା ରାସ୍ତା।
ମୁଁ ଯଦି ବାରୁଟା ସାନ କରିଦେବି, ଆଉ ଯଦି ଉଞ୍ଚୁ କରିଦେବି, ଗଳିକି ଯିବୁ ନା ଗାଣ୍ଡିକି ନାତିଲେ ମାରିଦେବି।
ମୁଁ ଡେଇଁକି ଯିବି। ଗଳିକି ଯିବି।
ଆରେ ପୁଅ, ଏ ଆମେ ହଉଛନ୍ତି ଅର୍ଜୁନଙ୍କର ନୌକର। ଆମେ ଦୁଇ ଜଣ ନୌକର, ମାନେ ଶିବ ମନ୍ଦିରରେ ଯେମିତି ନନ୍ଦୀ ବୃନ୍ଦି ରହୁଛନ୍ତି, ଅର୍ଜୁନଙ୍କର ଆମେ ସେମିତି ନନ୍ଦୀ ବୃନ୍ଦି।
ଆମେ ଚା କର, ତାଙ୍କର ଚା କର।
ଚା କର ନା ରୁଟି କର ପୁଅ?
ପିଲା ପିଲା।
ଭିତରେ ପଶିବନି।
ନାଇଁ ମୋର ସେ ବୁଦ୍ଧି ନାଇଁ ପରା।
ହ୍ୟାଲୋ।
ହେଡି।
ଭିତରେ ପଶିବନି।
ହେଡି କଥା ହବୁ ଯେ।
ହଁ।
ଆମେ କଥା ହେଲା ବେଳକୁ ଏଇଠି କିଏ ରହିଲେ ହବନି।
ଆଉ?
ମୁଁ ଅର୍ଜୁନ ଟିକେ ଭିତରିଆ କଥା ହେବି।
ହଁ।
ତମେ ଏଇଠି ରହିଲେ ହବନି।
ନାଇଁ, ମୁଁ ତଡେ ହେଇଯାଉଛି।
ହଁ, ତମେ କୁଆଡେ ହେଲେ ପଳ।
ହଁ।
ତୁ ହେଲେ ରହିଲେ ହବନି ରେ, ତୁ ରହିଲେ ସବୁ ଫଟୋ ନଷ୍ଟ କରୁ।
ଇଏ କିଆଁ କରିବ କି ଏଠି ମଝିରେ ଷଣ୍ଢ ପୁରଉଛି କି?
ହଁ।
ଇଏ କିଆଁ କରିବ ହେ?
ହୁଅ, କେମିତି ହଉ?
ହେବି ହେ, ଟିକେ ହେବି।
ମୁଁ କଣ କରିନା ଘାଣ୍ଟି ଦେବି।
ଭିତରେ ପଶିବନି।
ନାଇଁ, ମୋର ସେ ବୁଦ୍ଧି ନାଇଁ ଭାଇଆ।
ହ୍ୟାଲୋ।
ସଜରେ ସଜରେ ଠିଆ ହେ।
ହଁ।
ଆମେ ଦିନରେ ବସନ୍ତ, ଆମେ ରାତିରେ ବାସନ୍ତୀ। ଦିନରେ ବସନ୍ତ ଆମେ, ଆମେ ରାତିରେ ବାସନ୍ତୀ। ଦିନରେ ଡାକନ୍ତି
ସତୀ ବୋଲି, ରାତିରେ ଡାକନ୍ତି ସତୀ।
ଆଇଲ।
ଆଜ୍ଞା ପ୍ରତିପାଳନ କରି ମୋ ସଙ୍ଗତରେ ମୋ ନଣନ୍ଦକୁ ନେଇ ଆସିଛି।
ଇଏ କିଏ?
ମୋ ନଣନ୍ଦ।
ଏଇ ତୁ ତାଇଲୁ ହେମ, ହେମ ସାଙ୍ଗରେ ଆଉଥରେ ପ୍ରେମ। ଭଲ ତମେ ବେଣ୍ଡ ପାର୍ଟି ଘଡି ହେଇଛ।
ହଁ, ଭଲ ତମେ ଯୋଉ ବେଣ୍ଡ ପାର୍ଟି ମାନେ ଘଡି ହେଇକିରି ଉଠାଣି ଆଡୁ ଗଡି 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 ହବ ଆଇ.
ଏଇ।
ଆମେ ବେଣ୍ଡ ପାର୍ଟି ଉଠାଣିରୁ ଗଡି ଗଡି ନ ଆଇଥିଲେ ତୋ ଥେଣ୍ଟକୁ ଧୋବିଲା ତୋରାଣୀ ହେଲେ ମିଳିନଥାନ୍ତା ରେ ପୁଅ।
ମାତ୍ର ମାମୁଁ, ଭାଉଜଟା ହେଇଛି ଆଗରେ ଡିସିପି ଇଞ୍ଜିନ ଗାଡି ଭଳିଆ।
ଏ ଜେସିବି, ଜେସିବି, ଜେସିବି।
ହଁ, ଆଜ୍ଞା, ଆପଣଙ୍କର ସଖା ବଢିଆ ଗୋଟେ ଜିନିଷ ପଠେଇଛନ୍ତି, ସେଥିରୁ ଚୋପା ହଁ, ଶୁଣାୟ ବୀର ପାର୍ଥ, ଯେ ଆଣିଛନ୍ତି ଭଲ ପଦାର୍ଥ।
ଆଚ୍ଛା, କଣ?
ଆହେ ବୀର ବିଜୟୀ ଅସଲ ଟେକି ନ ବାଟ।
ଆହେ ବୀର ବିଜୟୀ ଅସଲ କଠିନ ବାଟ।
ଆଜ୍ଞା, ଏ ଯେଉଁ ଡାଳିମ୍ବ କଷି ପଠାଇ ଅଛନ୍ତି ନନ୍ଦଙ୍କ ବଚି।
ଆଚ୍ଛା,
ଆଜ୍ଞା, ଏ ଯେଉଁ ଡାଳିମ୍ବ କଷି ପଠାଇ ଅଛନ୍ତି ନନ୍ଦଙ୍କ ବଚି। ଆହେ ବୀର ବିଜୟୀ ଫଳ ନେବ ବାଛି ବାଛି।
ଆହେ ବୀର ବିଜୟୀ ଫଳ ନେବ ହସି ହସି।
ମହାପ୍ରଭୁ, ଆପଣଙ୍କର ସଖା ଆପଣଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟା ପଠାଇଛନ୍ତି।
ଆଚ୍ଛା, ହଁ, ଆଚ୍ଛା, ମାନେ ମୋ ସଖା ଶ୍ରୀକୃଷ୍ଣ ମୋ ପାଇଁ ଫଳ ପଠେଇଛନ୍ତି।
ଆଜ୍ଞା।
ତୁ ତ ସେଇ ଭଗବାନ ଶ୍ରୀକୃଷ୍ଣ କଥାରେ କେବେ ମଧ୍ୟ ବିଶ୍ୱାସ ନାହିଁ।
ଆଜ୍ଞା, କାହିଁକି?
ଯଦୁପତି ଶ୍ରୀକୃଷ୍ଣ ଗୋଟେ ନଟକୁଟିଆ।
କିପରି ନଟକୁଟିଆ କହିପାରିବେ?
ନିଶ୍ଚୟ।
ମୋ ଭାଇ କଣ କହିଲ? ମୋ ଭାଇ ନଟକୁଟିଆ? ତମର ସାହସ ତ କମ ନୁହଁ, ମୋ ଭାଇ ନଟକୁଟିଆ ବୋଲି କହୁଛ।
ହଁ, ତୋ ଭାଇ ନଟକୁଟିଆ।
ଏ ତମକୁ ଅଧିକାର କିଏ ଦେଲା?
କଣ?
ଅଧିକାର କିଏ ଦେଲା ମୋ ଭାଇ?
ଏ ମାଇ ପିଲାଟା ଏମିତି ଅଣ୍ଡାଟା ଉପରକୁ କେମିତି ଯାଉଥିବ?
ଯିବିନି, ଯିବିନି। ମୋ ଭାଇ କେମିତି କହୁଛି ଶୁଣ, ଯିବିନି।
ଏଇଟା ଖାଣ୍ଟି ଅଣ୍ଡରା ତଣ୍ଡିଟା ଆଜ୍ଞା।
ହଁ, ଇଏ ବଡ ଭଲ।
ଆ ଦିନ କେମିତି ସରିବ କେଜାଣି?
ନ ସରୁ, ନ ସରୁ।
ଏ
ଆଚ୍ଛା,
ଶ୍ରୀକୃଷ୍ଣ କିପରି ନଟକୁଟିଆ କହିପାରିବ କି?
ତାହେଲେ କହୁଛି ଶୁଣ।
କାହିଁ କହିଲେ?
ହଁ,
ଆରେ ବଡ ନଟକୁ ତ ସେ ନନ୍ଦର ଛାଟ ଜାଣି ଅଛି କଣ ବୁଦ୍ଧି ତାର।
କିଛି ଜାଣି।
ବଡ ନଟକୁ ତ ସେ ନନ୍ଦର ଛାଟ ଜାଣି। ଏ ସୁଭଦ୍ରା, ଆଲୋ ଅଖା ସରିଲା ମୋର ଆସେ ମୁରଲୀ ବସୁଥିଲା ପୁଣି ଘର ଘର। ବଡ ନଟକୁ ତ ସେ
ସେ ନନ୍ଦର ଚାଟ ନାମ ତାହାର କାଳିଆ ଶଙ୍ଖ।
ଏ ସୁଭଦ୍ରା, ତୁମ ଭାଇ ଶ୍ରୀକୃଷ୍ଣ
ଏ ନନା, ଏ କାହା ଜଳା କେତେ ସହିବି, କାହା ଜଳା କେତେ ସହିବି? ନିଜର ଘଇତା ଛେକରେ ମୁତିଲେ ସେଣା ଧରି କେତେ ବାଟ।
ପୃଥିବୀ ଓଲଟାଇ ପାରେ ଧନୁର୍ଜୟୀ।
ହଁ ହଁ।
ମୋ ସମ୍ମୁଖରୁ ଦୂର ହେବ ନା ନାହିଁ?
ବାଳ ଗଦା କଲି ଚକି, ବାଳ ଗଦା କଲି ଚକି, ଗଦା କଲି ଚକି। ତୋ ପରି ଅର୍ଜୁନ 10ଟା ଆସିଲେ ମଧ୍ୟ କାଖ ତଳେ ଦେବି ଚାପି।
ତୋ ପରି ଅର୍ଜୁନ 10ଟା ହେଲେ ମଧ୍ୟ କାଖ ତଳେ ଦେବି ଚାପି।
ଦିନେ ଭଗବାନ ଶ୍ରୀକୃଷ୍ଣ କଣ କରିଛନ୍ତି ଜାଣିଛ ନା?
କଣ?
ଆରେ କାଳନ୍ଦୀରେ ପଶି କାଳୀକୁ ଦଳିଲା, ନୃତ୍ୟ କଲା ପୁଣି ମଥା ପର।
କଳନ୍ଦୀରେ ପଶି କଳିକୁ ଦଳିଲା, ନୃତ୍ୟ କଲା ତା ମଥା ଉପର।
ଆଜି ରାଧା ସଙ୍ଗ ପୁଣି ପ୍ରେମ କଲା, ଭୂତ ହୋଇଥିଲେ ବଂଶୀଧର।
ଏଇ ବଳ ଗଜକୁ ସେ ନନ୍ଦର ଜାତ, ନାମ ତାହାର କରିଏ ସତ।
ଏ ନୀଲକ୍ଷଣୀ ନାରୀ, ଆହୁରି ଲଜ୍ଜା ଲାଗୁନାହିଁ?
କିରେ କୁମରମଣି,
ସୁଭଦ୍ରାଇ, ମୋ ଗଠିଆ ପାକୁଡ଼ି, ଶଙ୍ଖର ପୁଅ ଗଳାଟା ମାତିକିରି ଯାଉ, ମୂର୍ଖ ପିଲା ବେଇଲା ମୋ ଶୁଆ।
ଚିଙ୍ଗୁଡ଼ି ଭାଜିଲି ଶିକାର ଥୋଇଲି, ବିଲେଇ ଖାଇଲା ନାହିଁ। ଚିଙ୍ଗୁଡ଼ି ଭାଜିଲି ଶିକାର ଥୋଇଲି, ବିଲେଇ ଖାଇଲା ନାହିଁ। ଘଡ଼ିଏ ହେଲାଣି ପଛରେ ଗୋଡଉଛି ମାଇପ କରିବା ପାଇଁ। ଆସ।
ଓ ନୀଲକ୍ଷଣୀ, ଆରେ ଚଣକ ରସ ତାଳ କରିପାରେ ମହି, ପୃଥିବୀ ଓଲଟାଇ ପାରେ ଧନୁର୍ଜୟୀ। ସିଂହର ଆଘରେ ଦେଖାଉ ଶୃଗାଳ ଦର୍ଶନ, ମାଧର ଆଧରେ ଦେଖାଉ ମୂଷିକ ଦର୍ଶନ।
ଆଚ୍ଛା,
ଯିବ ନା ମରିବ?
ନଗଲେ କଣଟା କରିଦବ?
ତୁମ ଭାଇର ଗୁଣ ଯାକ ବଖାଣିବି।
ଏ ଏଇଠି ଯେତେ ଜଣ ବସିଛନ୍ତି, ଯେତେ ବାପା ଭାଇ ମାନେ ସମସ୍ତେ ସବୁ ମୋ ସପଟି। ତମେ ମୋର କିଛି କରିପାରିବନି ହେ।
ମାନ ଦିନ ତୋ ଭାଇ ଯୁଦ୍ଧ ଭୂମିରୁ ସମର ଛାଡି ଚୋର ଭଳିଆ ପଳେଇ ଆସିଥିଲା।
ହଁ, ଥ ଥ ଥ ଥ, ତମେ କଣ କହିଲ? କାଳନ୍ଦୀ ହ୍ରଦରେ ପଶି କାଳିଅ ଦଳକୁ ଦଳନ କରିଥିଲେ।
ଆଉ କଣଟା?
ତମେ ଜାଣିନ ହେ, ଆମର ବାପା ଭାଇ ମାନେ ସମସ୍ତେ ଜାଣିଛନ୍ତି। କାଳିଅ ନାଗଟା ସେ ତ ତା ଜାଗାରେ ଧୀରେ ରହିବ।
ହଁ। ହଁ।
ଗୋପପୁରରେ ସମସ୍ତେ ଗୋପବାସୀ ମାନେ ଯୋଉ ପାଣିକୁ ବ୍ୟବହାର କରୁଥିଲେ, ସେ ଜଳରେ ରହି ସେ ପାଣିକୁ ଦୂଷିତ କରିଦଉଥିଲା।
ହଁ।
ସେ ପାଣି ପିଇବା ଦ୍ଵାରା ସମସ୍ତଙ୍କୁ ରୋଗ ବ୍ୟାଧି ହେଲା।
ହଁ।
ସମସ୍ତେ ମୋ ଭାଇକୁ କହିଲେ, ମୋ ଭାଇକୁ ଚିନ୍ତା କଲେ, ହେ ନାରାୟଣ, ଆମକୁ ଏ ବିପଦରୁ ଉଦ୍ଧାର କର। ସେତେବେଳେ ମୋ ଭାଇ ସେ କାଳିଅ ନାଗକୁ ଦଳା ଦଳି କରି ସେଇଠୁ କହିଥିଲେ, ତମେ ସମୁଦ୍ର ମଧ୍ୟକୁ ଚାଲିଯାଅ ବୋଲି କହିଥିଲେ।
ଏ ବିଲକ୍ଷଣୀ, ତୋ ଭାଇ ଆଉ କଣ କରିଛି ଜାଣିଛୁ?
ଏ ବିଲକ୍ଷଣ, କଣ କରିଛି?
ଆଲୋ, ଜରାସଣ୍ଢ ସଙ୍ଗେ ଯୁଦ୍ଧ କଲା, ଲୁଚିଥିଲା ପୁଣି ଜଳ ମଧ୍ୟ। ଜରାସଣ୍ଢ ସଙ୍ଗେ ଯୁଦ୍ଧ
ଯୁଦ୍ଧ କଲା ବେଳେ ଲୁଚିଥିଲା ସେ ଜଳ ମଧ୍ୟରେ।
ଜରାସଣ୍ଢ ସଙ୍ଗେ ଯୁଦ୍ଧ କଲା। କହଇ ସନ୍ତ ଶୁଣ ନାରୀ, ନ ଆସଇ କଥା ମନେ ତୋର।
ଏଇ ବଡ଼ ନଟକୁଟ ସ୍ଥାନ ନର ଜାତ, ନାମ ତାହାର କାଳିଆ ଷଣ୍ଢ।
ଆଜ୍ଞା।
ଏହିପରି ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି ଗୋଟେ ନଟକୁଟିଆ।
ଓହୋ, ଆଇଲା ଆଇଲା ଆଇଲା, ଏ ଆଇଲା, ଏ ଆଇଲା।
ଭଲ ଭଲ ଆଇଲା।
ତମକୁ ଟିକେ ସରମ ଲାଗିଲାନି?
ଆମକୁ ନମସ୍କାର କରିବାକୁ କହିଲୁ।
ଏ ଉଲା ଅର୍ଜୁନ ପିଲା ହୋ।
ପିଲା କଲା ଏ ଉଲା ଅର୍ଜୁନ ପିଲା, ଉଲା ଅର୍ଜୁନ ପିଲା, କି କର୍ମ କଲା ଏ ଉଲା ଅର୍ଜୁନ ପିଲା, ବଜାରେ ପଡିଲା ହାଲା, ଗାଁରେ ପଡିଲା ଜୁହାର କଲା ଏ ଉଲା ଅର୍ଜୁନ ପିଲା। କି କର୍ମ କଲା ଏ ଉଲା ଅର୍ଜୁନ ପିଲା, କର୍ମ କଲା ଏ ଉଲା ଅର୍ଜୁନ ପିଲା, କି କର୍ମ କଲା ଏ ଉଲା ଅର୍ଜୁନ ପିଲା। ଏ ଉଲା।
ହ୍ୟାଲୋ,
କି ବଡ କଥାଟେ ଅର୍ଜୁନ କରିଦେଲେ ଆଜ୍ଞା, କି ବଡ କଥାଟେ କରିଦେଲେ।
କଣ ହେଲା?
ଆମ ପୁରୁଷ ମାନଙ୍କୁ ବହୁତ ଅପମାନ ଲାଗୁଛି ଆଜ୍ଞା। ଏ ଅଟେ ମାଇପି ଲୋକ ପୁରୁଷଠୁ କି ଅଧିକ, ଏ ଅଟେ ମାଇପି ଲୋକ ପୁରୁଷଠୁ
ଭଲ। ଏ ଅତି ମାଇପି ଲୋକ ପୁରୁଷଠୁ କି ଅଧିକ, ଏ ଅତି ମାଇପି ଲୋକ ପୁରୁଷଠୁ କି ଅଧିକ।
ମୁଣ୍ଡିଆ ମାରିଲା ଦେଖ, ଜୁହାର କରିଲା ଦେଖ, ଏ ମଲା ପିଲା ଏ।
ଲାଏ ଉଲାଅ।
ଆଚ୍ଛା।
ତମକୁ ଟିକେ ସରମ ଲାଗିଲାନି?
ଦୂତ, ଆମେ କବି ପାଦ ନମସ୍କାର କରିବାରୁ ଆମ ପାପ ଦୂର ହେଲା।
ହଁ। ଏ କଣ କହିଲ? ମତେ କହିଲୁ ନମସ୍କାର କର ବୋଲି?
ହଁ, ତମକୁ ମଧ୍ୟ ନମସ୍କାର କରିବାକୁ ପଡିବ।
ଆପଣ ନମସ୍କାର କରିବାରୁ ମୁଁ ଏମିତି କହୁଛି।
ହଁ।
ଆଜ୍ଞା, ଏହିପରି ଜଗତ ମଧ୍ୟରେ 6 ଗୋଟି ମୂର୍ଖ ଥିଲେ, ଅର୍ଜୁନକୁ ମିଶେଇ 7 ନମ୍ବର ହେଲେ।
ଦୂତ, କହିପାରିବୁ ଏ ସଂସାର ମଧ୍ୟରେ 6 ଗୋଟି ମୂର୍ଖ କିଏ ସେ, କିଏ ସେ, ଆଉ ମତେ ମିଶେଇ କିପରି 7 ଗୋଟି ମୂର୍ଖ ହେଲା?
ଆଜ୍ଞା। ଶୁଣିବେ?
ହଁ।
ଆଜ୍ଞା, ରାମ ମୂର୍ଖ, କଂସ ମୂର୍ଖ, ଅତି ମୂର୍ଖ ଦୁର୍ଯ୍ୟୋଧନ।
ଆଚ୍ଛା।
ଆଜ୍ଞା, ରାମ ମୂର୍ଖ, କଂସ ମୂର୍ଖ, ଅତି ମୂର୍ଖ ଦୁର୍ଯ୍ୟୋଧନ, ବାଳି ମୂର୍ଖଙ୍କ ରାବଣ।
ଓ
ଏ ମୂର୍ଖଙ୍କ ଶାଳିବାହନ, ତା ପଛେ ମୂର୍ଖ ଅର୍ଜୁନ। ଆହୁରି କହ ବୋଲେ ଗଣ୍ଡ ଦିଆଟା କହିବି, ମୋ ଆଡେ ଆସିଲେ ଥୋଇବି।
ଦୂତ,
ଆଜ୍ଞା।
ରାମ ମୂର୍ଖ,
ଯେ କି ପରମ ବ୍ରହ୍ମ ନାରାୟଣ, ଅନ୍ତର୍ଯାମୀ ପୁରୁଷ, ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର, ସେ ମୂର୍ଖ ନୁହନ୍ତି।
ଆଚ୍ଛା, ସେ କହିଲ ମୂର୍ଖ ବୋଲି ରାମଚନ୍ଦ୍ର କିପରି ମୂର୍ଖ?
ଶୁଣିବେ? ରାମଚନ୍ଦ୍ର ମୂର୍ଖ ନୁହନ୍ତି।
ହଁ,
ଆଚ୍ଛା,
ଶୁଣିବେ କି?
ନିଶ୍ଚୟ।
ହଇମାମ କୁରଙ୍ଗେ ନଚ ପୂର୍ବ ବାର୍ତ୍ତା ନ ଶ୍ରୁୟତେ ବେଦ ପୁରାଣ ଶାସ୍ତ୍ରେ, ତଥାପି ଦୁଷ୍ଟ ରଘୁନନ୍ଦନ ବିନାଶ କାଳକୁ ବିପରୀତ ବୁଦ୍ଧି।
ହଁ, ବିନାଶ କାଳ ବିପରୀତ ବୁଦ୍ଧି।
ହେମ ବୋଲନ୍ତେ କୁରଙ୍ଗୀ ବୋଲନ୍ତେ ସୁନାର ମୃଗ ଅଛି ବୋଲି କୌଣସି ବେଦ ପୁରାଣର ଶାସ୍ତ୍ରରେ ଲେଖା ନାହିଁ।
ସୁବର୍ଣ୍ଣ ମୂର୍ଖ ନା।
ସ୍ୱୟଂ ବିଷ୍ଣୁ ରାମ ଅବତାର ହେଲେ, ସୁନାର ମୃଗ ମାରିବା ପାଇଁ ଗଲେ, ଦୁଷ୍ଟ ରାବଣ ଲୁଚିଥିଲା, ସୀତାଙ୍କୁ ଚୋରେଇ ନେଲା।
ଆଚ୍ଛା।
ଯେ କି ଅନ୍ତର୍ଯାମୀ ପୁରୁଷ ଅନ୍ତର କଥା ଜାଣିପାରନ୍ତି, ଭାବଗ୍ରାହୀ।
ହଁ।
କଣ କରିବେ ଆଜ୍ଞା, ତାଙ୍କୁ ଏକାଥରେ 4 ଗୋଟି ବିପତ୍ତି ପଡିଥିଲା।
ତାହେଲେ କଣ କଣ ଚାରି ଗୋଟି ବିପତ୍ତି?
ଏକ ଦୈବ ହି ରାମ ନଥମାଦି ଚତୁଷ୍ଟଂ, ରାଜ୍ୟନାଶ, ବନବାସ, ଋତୁ ସୀତା, ମୃତ୍ୟୁ ପିତା।
ଆଚ୍ଛା। ଆଚ୍ଛା।
ରାଜ୍ୟଟା ଅରାଜ୍ୟ ହେଇଗଲା, ପିତାଙ୍କର ମୃତ୍ୟୁ ଘଟିଲା, ସୀତାଙ୍କୁ ହରାଇଲେ, ପୁଣି ବନବାସ କଷ୍ଟ ଭୋଗିଲେ।
ହଁ। ଆଚ୍ଛା। ହଁ।
ବିନାଶ କାଳରେ ବୁଦ୍ଧି ହଜିଯାଏ ମାୟା ବଳରେ।
ଦୂତ,
ରାମଚନ୍ଦ୍ର ସିନା ମାୟା ମୃଗ ପଛରେ ଗୋଡେଇଥିଲେ, କୋ ମାଇକିନା ଗୋଡ ତଳେ ମୁଣ୍ଡିଆ ମାରି ନଥିଲେ।
ଆଚ୍ଛା।
ପିଲା
ଆଜ୍ଞା।
ତାହେଲେ ବାଳି କିପରି ମୂର୍ଖ କହିପାରିବୁ?
କଂସ ଆଜ୍ଞା, କଂସ କିପରି ମୂର୍ଖ ପଚାରୁଛନ୍ତି? କଂସ ଦେବକୀ ବସୁଦେବଙ୍କୁ ବନ୍ଦିଶାଳା ରଖି ବିଶେଷ ବିଶେଷ ଯନ୍ତ୍ରଣା ଦେଇ ଦେବକୀର ଷଷ୍ଠ ଗର୍ଭ ପର୍ଯ୍ୟନ୍ତ ନଷ୍ଟ କରିଦେଲା।
କରିଦେଲା।
6 ଗୋଟି ଭଣଜାକୁ ଦର୍ପଣ ଶିଳାରେ କଚାଡି କଚାଡି ମାରି ଦେଇଥିଲା।
ଦର୍ପଣ ଶିଳାରେ କଚାଡ଼ି ମାରିଲା।
କଥାରେ ଅଛି, ଗୋଟିଏଟା ବ୍ରାହ୍ମଣ ବସିଲେ ଯେତିକି ପୁଣ୍ୟ, ଗୋଟିଏ ଭଣଜା ବସିଲେ ସେତିକି ପୁଣ୍ୟ।
ପୁଣ୍ୟ,
ନିଶ୍ଚୟ।
ଆଚ୍ଛା।
କଂସ ରାଜା ଏହା ବିଚାର ନ କରି 6 ଗୋଟି ଭଣଜାକୁ ଦର୍ପଣ ଶିଳାରେ କଚାଡି କଚାଡି ମାରି ଦେଇଥିଲା।
ହଁ।
ଏହିପରି କଂସ ଗୋଟେ ମୂର୍ଖ।
ଦୂତ, ବାଳି କିପରି ମୂର୍ଖ?
ବାଳି, ବାଳି ଠାରୁ କ୍ଷତ୍ରିୟ ପୃଥିବୀରେ କିଏ ସେ ନଥିଲେ।
ମାନେ ବାଳି ଠାରୁ ବୀର ସଂସାର ମଧ୍ୟରେ କିଏ ନଥିଲେ।
ନିଜର ଭାଇ ବୋହୂ ରମାକୁ ହରଣ କରିବାରୁ ରାମଚନ୍ଦ୍ର ସପ୍ତଶାଳ ବୃକ୍ଷକୁ ଛେଦି ବାଳିକୁ ଏକାଣ୍ଡକେ ବଧ କଲେ।
ଆଚ୍ଛା।
ଏହିପରି ଆଜ୍ଞା ବାଳି।